ଉତ୍ତମ ମହାନ୍ତିଙ୍କୁ ନେଇ ଆସିଲା ବଡ଼ ଖବର।
ଲିଭର ଟ୍ରାନ୍ସପ୍ଲାଣ୍ଟ ଏଗୁଡ଼ା ସବୁ କଥା ଗାଡ଼ିକି ଯାଇନାହିଁ। ସେ ନେମୋନିଆରେ ଆକ୍ରାନ୍ତ ଅଛି।
ତାଙ୍କର ଲିଭର ନଷ୍ଟ ନୁହେଁ, ବରଂ ନିମୋନିଆରେ ପୀଡ଼ିତ ଅଛନ୍ତି ଉତ୍ତମ ମହାନ୍ତି।
ସ୍ମୃତି ମିଶ୍ର, ଓଡିଆ ଡାକ୍ତର।
ଏହି ଓଡିଆ ଡାକ୍ତର କରୁଛନ୍ତି ଉତ୍ତମ ମହାନ୍ତିଙ୍କ ଚିକିତ୍ସା।
ମେଦାନ୍ତ ହସ୍ପିଟାଲ ଏଣ୍ଟାୟାର ଟିମ୍ ଲାଗିଛନ୍ତି।
ଉତ୍ତମ ମହାନ୍ତିଙ୍କ ପାଖେ ପାଖେ ସେ ଜଗି ରହିଛନ୍ତି।
ପ୍ରବଳ ଚେଷ୍ଟା କରୁଛନ୍ତି ଟ୍ରିଟମେଣ୍ଟ ମାନେ ଭଲ କରିବା ପାଇଁ।
ପୁରା ଟିମ୍ ଉତ୍ତମ ମହାନ୍ତିଙ୍କୁ ଭଲ କରିବାକୁ ଜି ଜାନ୍ ଲଗାଇ ଦେଇଛନ୍ତି। ହଁ ଆଜ୍ଞା, ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ପରିବାର ଲୋକଙ୍କ ସେବା ଶୁଶ୍ରୂଷା, ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ, ଓଡ଼ିଶାବାସୀଙ୍କ ପ୍ରାର୍ଥନା, ଭଗବାନଙ୍କ ଆଶୀର୍ବାଦରୁ ଆଖି ଖୋଲି ଚାହୁଁଛନ୍ତି ଉତ୍ତମ। ହେଲେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ତାଙ୍କର ଲିଭର ନଷ୍ଟ ହୋଇଯାଇଥିବା କୁହାଯାଉଥିବା ବେଳେ ଏବେ ଉତ୍ତମ ମହାନ୍ତିଙ୍କୁ ନେଇ ଆସିଛି ବଡ଼ ଖବର। ତାଙ୍କର ଲିଭର ନଷ୍ଟ ନୁହେଁ, ବରଂ ସେ ନିମୋନିଆ ରୋଗରେ ପୀଡ଼ିତ ଥିବା ନେଇ ସୂଚନା ମିଳିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ଅଭିନେତା ରବି ମିଶ୍ର।
ନିମୋନିଆ ଟ୍ରିଟମେଣ୍ଟ ହଉଛି ତାଙ୍କର।
ଆଜ୍ଞା।
ଅନ୍ୟାନ୍ୟ କଥା ବିଭ୍ରାନ୍ତକର ଯୋଉ ଉଠୁଛି, ସେଟା ମୁଁ ଆପଣମାନଙ୍କ ମାଧ୍ୟମ କହୁଛି, ବନ୍ଦ କରନ୍ତୁ।
କିନ୍ତୁ ସେପଟେ ଯଦି ଦେଖିବା, ଗତ 8 ତାରିଖରେ ଯେତେବେଳେ ଉତ୍ତମ ମହାନ୍ତି ଗୁରୁତର ହୋଇଯାଇଥିଲେ, ପଟିଆର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ଆଉ ଠିକ୍ ସେତିକି ବେଳେ ସେଠାକାର ଡାକ୍ତର ସୂଚନା ଦେଇଥିଲେ ଯେ ଉତ୍ତମ ମହାନ୍ତିଙ୍କର ଲିଭର ସମସ୍ୟା ପାଇଁ ସେ ଚିକିତ୍ସିତ ହେଉଛନ୍ତି। ସେ ଲିଭର ସିରୋସିସରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ଏୟାର ଲିଫ୍ଟ କରାଯିବା ନେଇ ସେ ସୂଚନା ଦେଇଥିଲେ।
ଉତ୍ତମ ସାର୍ଙ୍କର ଲିଭର ପ୍ରୋବ୍ଲେମ୍ ପାଇଁ ଚିକିତ୍ସା ହେଉଛନ୍ତି। ଏବେ ଆଇସିୟୁରେ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି, ଚିକିତ୍ସା ଚାଲିଛି। ଆଉ ଫ୍ୟାମିଲିଙ୍କ ସାଙ୍ଗରେ ଆମେ କଥା ହେଇଛୁ, ସବୁ ଜିନିଷ ଜଣେଇଛୁ। ବାହାରକୁ ନେବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ବାହାରକୁ ଯଦି ଯିବେ, କେମିତି ଯିବେ, ଭଲରେ ଯିବେ, ସେ ବ୍ୟବସ୍ଥା ଆମେ କରୁଛୁ।
ହେଲେ ଏବେ ଉତ୍ତମ ମହାନ୍ତି ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲରେ ରହି ଚିକିତ୍ସା ହେଉଥିବା ବେଳେ ସାମ୍ନାକୁ ଆସିଛି ଏଭଳି କିଛି ଖବର। ସେ ଲିଭର ସିରୋସିସ୍ ନୁହେଁ, ବରଂ ନିମୋନିଆରେ ପୀଡ଼ିତ ଥିବା ନେଇ ଅଭିନେତା ରବି ମିଶ୍ର ଏଠି ସ୍ପଷ୍ଟ କରିଛନ୍ତି। ଆଉ ତାଙ୍କର ଚିକିତ୍ସା କରୁଛନ୍ତି ନାମୀ ଦାମୀ ଓଡ଼ିଆ ଡାକ୍ତର ସ୍ମୃତି ରଞ୍ଜନ ମିଶ୍ର, ଯିଏକି ଉତ୍ତମ ମହାନ୍ତିଙ୍କ ପାଖେ ପାଖେ ଛାଇ ପରି ଜଗି ରହିଛନ୍ତି। ବହୁତ ଭଲ ଭାବରେ ତାଙ୍କର ଚିକିତ୍ସା କରୁଥିବା ବେଳେ ଉତ୍ତମ ମହାନ୍ତିଙ୍କୁ ସୁସ୍ଥ କରିବା ପାଇଁ ପୁରା ଜିଜାନ ଲଗାଇ ଦେଇଛନ୍ତି ପୁରା ଟିମ୍। ଉତ୍ତମ ମହାନ୍ତିଙ୍କୁ ସୁସ୍ଥ କରିବା ପାଇଁ ଜିଜାନ ଲଗାଇ ଦେଇଛନ୍ତି ପୁରା ଟିମ୍। ପ୍ରବଳ ଚେଷ୍ଟା ଲଗାଇଛନ୍ତି, ଯାହାଫଳରେ ଖୁବ୍ ଶୀଘ୍ର ଉତ୍ତମ ମହାନ୍ତି ସୁସ୍ଥ ହୋଇପାରିବେ। ଆଉ ଉତ୍ତମ ମହାନ୍ତିଙ୍କୁ ସୁସ୍ଥ କରିବାକୁ ଗୁରୁ ଦାୟିତ୍ୱ ନେଇଛନ୍ତି ଏହି ଓଡ଼ିଆ ଡାକ୍ତର ସ୍ମୃତି ରଞ୍ଜନ ମିଶ୍ର।
ପ୍ରବଳ ଚେଷ୍ଟା କରୁଛନ୍ତି ଟ୍ରିଟମେଣ୍ଟ ମାନେ ଭଲ କରିବା ପାଇଁ। ଏବଂ ସେ ମାନେ ଓଡିଶା ଠାରୁ ବେଟର ରେସ୍ପନ୍ସରେ ଅଛନ୍ତି ଏବଂ ପର୍ଟିକୁଲାର ଏଇ ଯୋଉ ନିମୋନିଆ ଟ୍ରିଟମେଣ୍ଟ ହଉଛି ତାଙ୍କର।
ଆଜ୍ଞା ଆଜ୍ଞା
ଅନ୍ୟାନ୍ୟ କଥା ବିଭ୍ରାନ୍ତକର ଯୋଉ ଉଠୁଛି, ସେଟା ମୁଁ ଆପଣମାନଙ୍କ ମାଧ୍ୟମ କହୁଛି, ବନ୍ଦ କରନ୍ତୁ।
ହଁ ଆଜ୍ଞା, ଓଡ଼ିଆ ଡାକ୍ତର ସ୍ମୃତିରଞ୍ଜନ ମିଶ୍ର ହେଉଛନ୍ତି ଗୁଡ଼ଗାଁव ମେଦାନ୍ତ ହସ୍ପିଟାଲର ବେଷ୍ଟ ଗ୍ୟାଷ୍ଟ୍ରୋଲୋଜିଷ୍ଟ, ଶ୍ରେଷ୍ଠ ନାମୀଦାମୀ ଡାକ୍ତରଙ୍କ ମଧ୍ୟରେ ଯାହାଙ୍କର ନାଁ ଆଗରେ ରହିଥାଏ। ତେବେ ଏସିଡିଟି ଚିକିତ୍ସା, ପେଟ ଯନ୍ତ୍ରଣାର ଚିକିତ୍ସା, ଜଣ୍ଡିସ୍, ଅଲସର ଚିକିତ୍ସା, ମଳ ରକ୍ତର ଚିକିତ୍ସା, ଆଲକୋହଲିକ ଲିଭର ରୋଗର ଚିକିତ୍ସା, ଗ୍ୟାଷ୍ଟ୍ରିକ୍ ସମସ୍ୟାର ଚିକିତ୍ସା ଭଳି ସେ ସେବା ପ୍ରଦାନ କରିଥାନ୍ତି। ସେ ବର୍ତ୍ତମାନ ଗୁଡ଼ଗାଁव ମେଦାନ୍ତ ହସ୍ପିଟାଲରେ ରହିଛନ୍ତି, ଯିଏକି ଉତ୍ତମ ମହାନ୍ତିଙ୍କର ଚିକିତ୍ସା କରୁଛନ୍ତି। ଉତ୍ତମ ମହାନ୍ତିଙ୍କ ପାଖେ ପାଖେ ଛାଇପରି ରହିଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଉତ୍ତମ ମହାନ୍ତିଙ୍କୁ ଉତ୍ତମ ସେବା ଯୋଗାଇ ଦେଉଛନ୍ତି। ଆଉ ଯାହାକୁ ନେଇ ଉତ୍ତମଙ୍କ ପରିବାର ଠାରୁ ଆରମ୍ଭ କରି ଓଡ଼ିଶାବାସୀ ବି ବେଶ ଆଶାବାଦୀ ଅଛନ୍ତି। ଯେହେତୁ ଓଡ଼ିଆ ଡାକ୍ତର ଉତ୍ତମ ମହାନ୍ତିଙ୍କର ଚିକିତ୍ସା କରୁଛନ୍ତି, ତେବେ ଖୁବ୍ ଶୀଘ୍ର ଉତ୍ତମ ମହାନ୍ତି ସୁସ୍ଥ ହେବା ନେଇ ସମସ୍ତେ ଆଶା ରଖିଛନ୍ତି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। Bureau report, Odisha Bhaskar.